କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଅଲାଭଟା ଗ୍ରାମର 5ଟି ହାଇସ୍କୁଲରେ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ଚୋରି କରିଥିବା ଜଣାପଡ଼ିଛି। ସ୍କୁଲର ଫ୍ରିଜ୍, ଲାଇଟ୍ ଆଦି ସାମଗ୍ରୀ ନେଇଥିବା ଦେଖିବାକୁ ମିଳିଛି। ତେବେ ସକାଳରେ ଗ୍ରାମବାସୀ ଏହା ଜାଣିଲା ପରେ ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଥିବା ଦୃଶ୍ୟ ଦେଖି ଦୁର୍ବୃତ୍ତମାନଙ୍କୁ କାବୁ କରି ସ୍କୁଲରେ ରଖିବା ସହ ଜୟପାଟଣା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ପୋଲିସ ଷ୍ଟେସନ ନେବା ସହ ଘଟଣାର ତଦନ୍ତ କରୁଛି।
ଆମର ଏଇ ଫ୍ରିଜର୍ ଚୋରି ହେଇଗଲା ଆଜ୍ଞା, ଆଉ ବାର ଲାଇଟ୍ ଫାର୍ ଲାଇଟ୍ କେତେଟା ଚୋରି ହେଇଯାଇଛି। ତାପରେ ବାହାରେ ଗୋଟେ ହେଲୋଜେନ୍ ଲାଇଟ୍ କି କାଣା ସେଇଟା ଗୋଟେ ବି ଚୋରି ହେଇଯାଇଛି। ଏତିକି ଚାଲ ଆଜ୍ଞା। ହଁ, ଖବର ଦିଆହେଇଛି। ହଁ, CCTV କ୍ୟାମେରାରେ ଦେଖିଲୁ ଯେ ସେ ଦୁଇଟା ପୁରା ଦେଖାଯାଉଛନ୍ CCTV କ୍ୟାମେରାରେ। ତାପରେ ସେମାନଙ୍କୁ ଧରି ଆଣିଲେ ଆମର ଗାଁର ପିଲାମାନେ ସବୁ।
ସିସିଟିଭିରେ ଦେଖି ଧରିଲେ ନା ଆଗରୁ ତାଙ୍କୁ କାବୁ କରାହେଇଛି?
ନାଇଁ, ଆଗରୁ ନାଇଁ।
ସିସିଟିଭି ଦେଖିକି ଧରା ହେଇଛି?
ହଁ।
ମାନେ ରାତିରୁ କିଛି କାବୁ କରାହେଇନି?
ନାଇଁ।
ଅଲାଭଟା ଚୋରି ଆମେ ସକାଳେ ଶୁଣିଲା ଭିତରେ ଫ୍ରିଜର୍ ଆରି ବାର ଲାଇଟ୍ ମାନେ ଚୋରି ହେଇଛି। ଚୋରକେ CC କ୍ୟାମେରାରେ ଫୁଟେଜ କରି ଦେଖିଲା ପରେ ଗାଁରେ ଥିଲେ, ତାପରେ ଦୁଇଟାକେ ଧରି ଆଣିଲେ ଆର୍ କବାଟ ଢାବିଛୁ।
କଳାହାଣ୍ଡିରୁ ଚେତୁରାମ ପ୍ରଧାନୀଙ୍କ ସହ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।